ଶିକ୍ଷାନୁଷ୍ଠାନ, ହସ୍ପିଟାଲ ପରିସରରୁ ହଟିବେ ବୁଲା କୁକୁର। ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ନଜର ଆସିବେନି। ବନ୍ଧ୍ୟାକରଣ ଓ ଟିକାକରଣ କରି ଆଶ୍ରୟସ୍ଥଳରେ ଛାଡ଼। ବୁଲା କୁକୁରଙ୍କୁ ନେଇ ପୁଣି ଆସିଲା ସୁପ୍ରିମ ରାୟ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କଡ଼ା ନିର୍ଦ୍ଦେଶ। ରାଜରାସ୍ତାରେ ବୁଲା କୁକୁରଙ୍କ ଉତ୍ପାତ ବଢ଼ୁଥିବା ବେଳେ ବିଭିନ୍ନ ସମୟରେ ଅନେକ ଅଘଟଣ ଘଟୁଛି। ଏଣିକି ସର୍ବସାଧାରଣଙ୍କ ପ୍ରବେଶ ଥିବା ସ୍କୁଲ, କଲେଜ, ବସ୍ଷ୍ଟାଣ୍ଡ, କ୍ରୀଡ଼ା କମ୍ପ୍ଲେକ୍ସ ଓ ରେଲୱେ ଷ୍ଟେସନ ଭଳି ସ୍ଥାନରୁ ହଟିବେ ବୁଲା କୁକୁର। ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହଟା ଓ ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ବୁଲା କୁକୁରଙ୍କୁ ଧରି ପଠାଯିବ ଆଶ୍ରୟସ୍ଥଳ। ସରକାରୀ, ବେସରକାରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ କୁକୁରଙ୍କ ଆତଯାତ ରୋକିବା ପାଇଁ ବାଡ଼ ଦିଆଯିବ। ଧରାଯାଇଥିବା ବୁଲା କୁକୁର ଯେଭଳି ପୂର୍ବ ସ୍ଥାନକୁ ନ ଫେରିବେ, ତା ଉପରେ ରହିବ କଡ଼ା ନଜର। ସେସବୁ ସ୍ଥାନର ତଦାରଖ ପାଇଁ ରହିବେ ଜଣେ ନୋଡାଲ ଅଧିକାରୀ। ପୌର କର୍ତ୍ତୃପକ୍ଷ ଓ ପଞ୍ଚାୟତଗୁଡ଼ିକ ଅତି କମ୍ରେ 3 ମାସ ପାଇଁ ଯାଞ୍ଚ କରିବେ। ଏଥିପାଇଁ 8 ସପ୍ତାହ ସମୟ ଦିଆଯାଇଛି। ନିର୍ଦ୍ଦେଶନାମାର ପାଳନକୁ ସୁନିଶ୍ଚିତ କରିବେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ। ନହେଲେ ଅଧିକାରୀ ବ୍ୟକ୍ତିଗତ ଭାବରେ ଦାୟୀ ରହିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁରଙ୍କ ସହ ଜାତୀୟ ରାଜପଥ ଓ ଏକ୍ସପ୍ରେସୱେରୁ ବୁଲା ଗୋରୁଙ୍କୁ ହଟାଇବାକୁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
Today order is a review of Supreme Court's own order of 22nd of August 2025. Today's order specifically says remove them, let them go to the shelter house.
ବୁଲା କୁକୁରଙ୍କୁ ହଟାଇବା ନିର୍ଦ୍ଦେଶରେ ଖପ୍ପା ହୋଇଛନ୍ତି ପଶୁପ୍ରେମୀ। କେହି କେହି କ୍ୟାମେରା ସାମ୍ନାରେ କାନ୍ଦି ପକାଉଛନ୍ତି ତ କିଏ ଆକ୍ରୋଶ ଝାଡ଼ିଛି। ଆବେଦନକାରୀ ତଥା ଆଇନଜୀବୀ ନନିତା ଶର୍ମା ସୁପ୍ରିମକୋର୍ଟଙ୍କ ରାୟ ପରେ କୋହ ସମ୍ଭାଳି ପାରିନଥିଲେ। ରାୟକୁ ଦୁର୍ଭାଗ୍ୟଜନକ କହିବା ସହ କଥା କହିପାରୁନଥିବା ଏସବୁ ପ୍ରାଣୀଙ୍କ ପ୍ରତି ଅବିଚାର ବୋଲି କହିଛନ୍ତି। ସେହିପରି ବରିଷ୍ଠ ବିଜେପି ନେତ୍ରୀ ତଥା ପଶୁ ଅଧିକାର କର୍ମୀ ମାନେକା ଗାନ୍ଧୀ ନିର୍ଦ୍ଦେଶର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
I still believe in the divine justice कि जो बेज़बान जानवर है उसके साथ इतनी नाइंसाफ़ी, उनको तो पता भी नहीं है कि उनके साथ क्या होने जा रहा है।
वो दीवार क्या सड़क के बीच में आ जाएगी? कहाँ आएगी वो दीवार? ये तो बिना सोचे बिना समझे छूमंतर काली कंतर वाला मामला हुआ कि हमने बोल दिया सो हो गया।
ଷ୍ଟ୍ରେ ଡଗ୍ ମାନେ ଖାଲି ହଟିଗଲେ ସେଟା ଆମ ସମସ୍ୟାଟା କ୍ଲିୟର ହେଇପାରିବ ନାହିଁ, କାରଣ ଆମେ ଯଦି ତାଙ୍କୁ ଗୋଟେ ସେଫର ଏନଭାୟରମେଣ୍ଟ ଦେଇପାରିବା ନାହିଁ, ସେଟା ଆମ ଫେଲିୟର, ସେଟା ଆମ ଜନଜୀବନରେ ବି ଗୋଟେ ବଡ଼ ହାନି ହେବାକୁ ଯାଉଛି।
କୁକୁରଙ୍କ ଯତ୍ନ ନେବା ଆମର ଦାୟିତ୍ୱ। ଆମେ କେତେ ନେଇପାରିବୁ, ଆମର କାପାସିଟି କେତେ ଅଛି, ଆମର ଫିନାନ୍ସିଆଲ କାପାସିଟି କେତେ ଅଛି, ଆମେ ଇନଫ୍ରାଷ୍ଟ୍ରକ୍ଚର ୱାଇଜ ଆମର କେତେ କାପାସିଟି ଅଛି, ଆମେ ତାକୁ ଦେଖିକି ହିଁ ନିଷ୍ପତ୍ତି ନେବୁ।
ପୂର୍ବରୁ ଜଷ୍ଟିସ୍ ପର୍ଦିୱାଲା ଓ ଆର୍ ମହାଦେବନଙ୍କ ଖଣ୍ଡପୀଠ ଦିଲ୍ଲୀ ଏନ୍ସିଆର୍ରୁ ବୁଲା କୁକୁରଙ୍କୁ ଧରି ସେଲ୍ଟର ହୋମ୍ରେ ରଖିବାକୁ ନିର୍ଦ୍ଦେଶ ଦେବା ପରେ ତୀବ୍ର ହୋଇଥିଲା ଅସନ୍ତୋଷ। ପରେ ସେହି ନିର୍ଦ୍ଦେଶକୁ ବର୍ତ୍ତମାନର ତିନିଜଣିଆ ଖଣ୍ଡପୀଠ ପରିବର୍ତ୍ତନ କରିଥିଲେ। ଟିକାକରଣ ଓ ବନ୍ଧ୍ୟାକରଣ କରାଯାଇଥିବା କୁକୁରଙ୍କୁ ସ୍ଥାୟୀ ଭାବରେ ଆଶ୍ରୟସ୍ଥଳରେ ରଖିବା ପରିବର୍ତ୍ତେ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।